ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶିମ୍ବ ଆଳୁ ବେସର ଭଜା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଯଦି ଆପଣ କେହି ନୂଆ ହେଇଥିବେ ମୋ ଚ୍ୟାନେଲରେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ଶିମ୍ବ ବେସର ଭଜା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଶିମ୍ବକୁ ଏହିପରି ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ଗୋଟା ଶିମ୍ବ ବି ନେଇପାରିବେ। ଏଇଠି ମୁଁ ସୋରିଷ ନେଇଯାଇଛି, ହଳଦୀ କିଛି ନେଇଯାଇଛି, ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇଠି ନେଇଛି ସୋରିଷ ତେଲ, ଗୋଟେ ପିଆଜକୁ କାଟିକି ରଖିଦେଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏହିପରି ଗୋଲ ଗୋଲ କରି କାଟି ରଖିଦେଇଛି। ଏଠି ଗ୍ଲାସ୍ରେ ପାଣି କିଛି ନେଇଯାଇଛି। କଡ଼େଇ ତାତି ଯାଇଛି, ଏବେ ମୁଁ ସୋରିଷ ତେଲ ପକାଇଦେବି। ତେଲକୁ ଗରମ ହେବାକୁ ଟିକେ ଦେବା। ତେଲ ଗରମ ହେଇଯାଇଛି, ଏବେ ମୁଁ ସୋରିଷ ପକାଇଦେବି। ସୋରିଷ ଫୁଟି ଯାଇଛି, ଏବେ ପିଆଜ ପକାଇଦେଲି। ପିଆଜ ଜଷ୍ଟ ଆମେ ଟିକେ ସଫ୍ଟ ହେଲା ଯାଏଁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ସଫ୍ଟ ବି ହେଇଯାଇଛି। ଏବେ ମୁଁ କାଟି ରଖିଥିବା ଶିମ୍ବ ପକାଇଦେଲି। ଏଇଠି ଆଳୁ କାଟିକି ରଖିଥିଲି, ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ହଳଦୀ ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ 2 ଚାମଚ ବେସର ଆଡ଼୍ କରିଦେଉଛି। ଏଇଠି ମୁଁ ଅଳ୍ପ ପାଣି ଦେଇଦେବି। ଆଳୁ ଶିମ୍ବ ସବୁ ମିକ୍ସ ହେଇକି ସେ ସିଝିବ। ଏବେ ଆଳୁ, ଶିମ୍ବ, ବେସର ସବୁ ମିକ୍ସ ହେଇକି ସିଝିବା ପାଇଁ ମୁଁ କଭର୍ ଦେଇଦେବି। ଏହିପରି ତାକୁ ମଝିରେ ମଝିରେ ଚେକ୍ କରୁଥିବେ ସିଝିଛି କି ନାହିଁ। ପୁଣି ଥରେ ମୁଁ କଭର୍ ଦେଇଦେଉଛି, ସିଝିନି। ଏବେ କଭର୍ ବାହାର କରି ନେବା, ଦେଖିବା ସିଝିଛି କି ନାହିଁ। ଆଳୁକୁ ଏମିତି ପିଥିବାତରେ ଟିକେ ଇଏ କରିବା। ଦେଖନ୍ତୁ, ସିଝି ଯାଇଛି ସେ। ଏବେ ମଷ୍ଟାର୍ଡ଼ ଅଏଲ୍ ଟିକେ ଆମେ ବୁଲେଇ ଦେବା। ମଷ୍ଟାର୍ଡ଼ ଅଏଲ୍ ଏବେ ହେଇଗଲା ପରେ, ବୁଲେଇବା ପରେ ତାର ଭଲ ଫ୍ଲେଭର୍ ଆସିଥାଏ, ସେଥିପାଇଁ ମୁଁ ବୁଲେଇଲି। ଆଉ ଟିକେ ଜକଜକିଆ ବି ରହିଥାଏ, ପୁରା ଶୁଖା ହୁଏନି। ଏବେ ରେଡ଼ି ହେଇଯାଇଛି, ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆଳୁ ଶିମ୍ବ ବେସର। ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଆପଣ ଯେଉଁଥିରେ ବି ଖାଇପାରିବେ। ନିଶ୍ଚୟ ଆପଣ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ରେସିପିଟି କମେଣ୍ଟ ସେକ୍ସନରେ କମେଣ୍ଟ ବି କରନ୍ତୁ।